ଘରେ ତ ଏତେ ଜଣ ଅଛନ୍ତି, ସମସ୍ତେ ମିଶି କାମ ଭାଗ କରିନେଲେ ପ୍ରେସର ହାଲକା ହେଇଯିବ।
ବଡ଼ ଅପା ଆଉ ମଝିଆ ଅପା ତ କହିଛନ୍ତି, ଯୋଉଦିନ ମୋ ଗୀତର କାର୍ଯ୍ୟକ୍ରମ ରହିବ ସେଦିନ ସେମାନେ ସବୁ ସମ୍ଭାଳି ନେବେ।
ମୋର ବି ସେଇ ମତ ଶ୍ୟାମା। ତମେ କେବଳ ଗୋଟେ କଥା ମନେ ରଖିବ, ଯେକୌଣସି ପରିସ୍ଥିତି ଆସୁ ତମକୁ କିନ୍ତୁ ଗୀତ ଗାଇବାକୁ ହିଁ ପଡ଼ିବ। ଆଉ ଆଜି ଯେମିତି ଶୋ ହେଲା, ଆମ କଥା ଛାଡ଼, ଦର୍ଶକ ବି ଏଇ ଦିନଟାକୁ କେବେ ଭୁଲି ପାରିବେନି ଶ୍ୟାମା। ତମେ ଯେମିତି ଗୀତ ଗାଇ ଗାଇ ସବୁକିଛିକୁ ମ୍ୟାନେଜ କରିନେଲ, ସମସ୍ତେ ମୁଗ୍ଧ ହେଇଗଲେ ଶ୍ୟାମା।
ହଁ ସାନ ବାବୁ, ଆଜି ଯେମିତି କଲି ଠିକ୍ ସେମିତି ପ୍ରତିଥର ମୁଁ କରିପାରିବି। ମୁଁ ମୋ ଗୋପାଳକୁ ନେଇ ଆଉ ଥରେ ବି ଗୀତ ଗାଇପାରିବି।
କିନ୍ତୁ ଶ୍ୟାମା, ତମ ଗୋପାଳ ତ ସବୁବେଳେ ଏମିତି ଶାନ୍ତ ହେଇ ରହିବନି।
ଆପଣ ତ ମିଛଟାରେ ଭୟ କରୁଥିଲେ, ଦେଖିଲେ ନା କେମିତି ସବୁ ଠିକ୍ ହେଇଗଲା।
ବାରେ, ମୁଁ ଭୟ କୋଉଠି କରୁଥିଲି? ମୋର ଖାଲି ଟିକେ ଟେନସନ ହଉଥିଲା, ଆଉ ଟେନସନ ମୁକ୍ତ ହେଲା ପରେ ତମକୁ ଟିକେ ମୁଁ ଫ୍ରିରେ ଉପଦେଶ ଦେଇଦେଲି, that's ଇଟ୍।
ହଁ, ସିଏ ତ ଆପଣ ସମୟ ପାଇଲେ ହିଁ ମତେ ଉପଦେଶ ଦିଅନ୍ତି।
କାଇଁ, ତମେ କ'ଣ ଆଉ କିଛି ଏକ୍ସପେକ୍ଟ କରୁଥିଲ? ଶ୍ୟାମା, ତମେ ଗୋପାଳକୁ ନେଇକି ଭିତରକୁ ଯାଅ।
ଆଚ୍ଛା ଠିକ୍ ଅଛି। ଏଇ ତ ଆମେ ଆସିଗଲୁ ଧନ, ଆସିଗଲୁ ଆମେ।
ବାହାରେ ଲାଇଟ୍ ଜଳୁନି କାହିଁକି? ଘରେ ଲାଇଟ୍ ଅଛି, ବାହାରେ ଲାଇଟ୍ ଜଳୁନି। ଲାଇନରେ କିଛି ପ୍ରୋବ୍ଲେମ ହେଇଗଲା ନା କ'ଣ? ଯାଏ ଟିକେ ଦେଖି ଆସେ। ମାଂସ ହାଡ଼। ଏଇ ରୁମରେ ତ ଶ୍ୟାମାଙ୍କ ଭାଉଜ ରୁହନ୍ତି। ଭାଉଜଙ୍କ ଦେହ ଖରାପ, କିଛି ଖାଇବାକୁ ଇଚ୍ଛା ହଉନି, ପାଟିର ସ୍ୱାଦ ନାହିଁ। ତାହେଲେ ଏ ମାଂସ ଖାଇଲା କିଏ?
ଶ୍ୟାମା, ହେ ଶ୍ୟାମା, ଏ ଶ୍ୟାମା।
ଭାଉଜ।
ଶ୍ୟାମା,
ଭାଉଜ, ତମେ ଏତେ ସକାଳୁ ସକାଳୁ ବେଶୀ ଦେହ ଖରାପ ଲାଗୁଛି ନା କଣ? ଓ, ତମେ ବୋଧେ ଗୋପାଳକୁ ଦେଖିବାକୁ ଆସିଛ ନା? ଆସ ଆସ, ଭିତରକୁ ଆସ, ତାପରେ କହୁଛି, ଆସ। ଦେଖ, ଗୋପାଳ କିନ୍ତୁ ଜମାରୁ ବି କାନ୍ଦିନି।
ଶ୍ୟାମା କହୁଛି ଯେ ସମସ୍ତେ ନିଦରୁ ଉଠିବା ଆଗରୁ ମୁଁ ବରଂ ଗୋପାଳକୁ ନେଇ ଘରକୁ ଚାଲି ଯାଉଛି।
ମାନେ ଆଜି ଚାଲିଯିବ ତମେ? କଣ ହେଇଛି କହିଲ?
ନା ନା, କିଛି ହେଇନି। କଥା କଣ କି ମୋ ମନଟା
ଏବେ ଭଲ ଭାବେ ରାତି ପାହିନି, ଆଉ ଏମିତିରେ ତମେ ଏଡ଼ିକି ଟିକେ ପିଲାକୁ ନେଇ ଯିବ ବା କେମିତି?
ମୋର କିଛି ଅସୁବିଧା ହବନି।
ଆଚ୍ଛା ଭାଉଜ, କଣ ହେଇଛି କହିଲ? କଣ ଏତେ ଚିନ୍ତା କରୁଛ ତମେ? କେହି କିଛି କହିଛି କୁହ?
ନା ନା, କେହି କିଛି କହିନାହାନ୍ତି।
ଦେଖ ଭାଉଜ, ମୁଁ ତ ତମର ଏକମାତ୍ର ନଣନ୍ଦ।
ଯଦି ମୋ ଶାଶୁଘର ଲୋକ କେହି କିଛି ତମକୁ କହିଛନ୍ତି, ତାହେଲେ ତମେ ମତେ ସେ କଥା କହିବନି? କୁହ ନା ଭାଉଜ, କେହି କଣ କିଛି ଖରାପ ବ୍ୟବହାର କରିଛନ୍ତି?
କେହି ତାଙ୍କ ସହିତ ଖରାପ ବ୍ୟବହାର କରିନାହାନ୍ତି ଶ୍ୟାମା। ପ୍ରକୃତରେ ଭାଉଜଙ୍କର ତାଙ୍କ ଘର କଥା ମନେ ପଡୁଥିଲା।
କିନ୍ତୁ ସାନବାବୁ, ଆପଣ ଏତେ ସକାଳୁ ସକାଳୁ ଉଠି ପଡ଼ିଛନ୍ତି କାହିଁକି?
କ'ଣ କରିବି, ମତେ ହିଁ ତ ଗାଡ଼ିର ବନ୍ଦୋବସ୍ତ କରିବାକୁ ପଡ଼ିବ। ଆଉ don't take tension, ସେ ଅବକାଶଟା ବିଶ୍ୱସ୍ତ ଡ୍ରାଇଭର ଭାଉଜଙ୍କୁ ସାବଧାନରେ ପହଞ୍ଚେଇ ଦବ।
ସାନବାବୁ, ସବୁ କଥା ବୁଝିଲି ଯେ, କିନ୍ତୁ ଆଉ ଟିକେ ପରେ ବାହାରିଥିଲେ ହେଇନଥାନ୍ତା? ମାନେ ମା, ବଡ଼ବାପା ସମସ୍ତେ ଉଠିଥାନ୍ତେ, ତାଙ୍କ ସହିତ ଦେଖା କରି ତାପରେ ନହେଲେ ବାହାରିଥାନ୍ତେ। ଏବେ ଯଦି ମା ପଚାରିବେ, ସେତେବେଳେ ମୁଁ କଣ ଉତ୍ତର ଦେବି କୁହନ୍ତୁ?
ଶ୍ୟାମା, ସେଥିପାଇଁ ଏତେ ଟେନସନ୍ ନେବା ଦରକାର ନାହିଁ, ମୁଁ ସବୁକିଛି ମ୍ୟାନେଜ୍ କରିନେବି। ଭାଉଜ, ତାହେଲେ ତମେ ବାହାର ଏବେ। ଆଉ ତମ ସହିତ ତ ବନମାଳୀ ଭାଇ ଯିବେ, କୌଣସି ପ୍ରୋବ୍ଲେମ୍ ହବନି।
ଗାଡ଼ି ରେଡ଼ି ସାନ ବାବୁ।
ଚାଲ ଆସ।
ଚାଲ ଭାଉଜ। ଭାଉଜ, ମୋ ଛୋଟିଆ ଗୋପାଳ। ଭାଉଜ, ତମେ କିନ୍ତୁ ସବୁବେଳେ ତାକୁ ଦେଖୁଥିବ। ଦେଖି ଦେଖି। ଏଇ କଣ କରୁଛୁ ତୁ? ଆରେ କଣ କରୁଛୁ? ଚାଲ, ଏଇ ନିଅ, ଆସ୍ତେ ଦେଖିକି। ଏଇ ତ, ଏଇ ତ ମୋ ଗୋପାଳ। ଶୁଣ, ତମେ କିନ୍ତୁ ପହଞ୍ଚିକି ମତେ ଫୋନ କରିବ ହେଲା? ଆଉ ଗାଡି କାଚ ଜମା ବି ଖୋଲା ରଖିବନି, ନହେଲେ ଗୋପାଳକୁ ଥଣ୍ଡା ହେଇଯିବ। ପାଣି ବୋତଲ ନେଇଛ ତ ତାର? ବାହାର ପାଣି ତାକୁ ପିଆଇବନି।
ଆଚ୍ଛା ଭାଉଜ, ଏବେ ତାହେଲେ ତମେ ଯାଅ। ଆଉ ହଁ, ପହଞ୍ଚିଗଲା ପରେ ଶ୍ୟାମାଙ୍କୁ ଟିକେ ଜଣେଇଦବ।
ଠିକ ଅଛି ଜ୍ୱାଇଁ ବାବୁ, ଆସୁଛି ତାହେଲେ, ଆସୁଛି ଶ୍ୟାମା। ଭାଇ ଚାଲ।
ସାନ ବାବୁ, ମତେ କେମିତି ଗୋଟେ ଲାଗୁଛି। ଏତେ ସକାଳୁ ସକାଳୁ ଭାଉଜ ପିଲାଟାକୁ ନେଇକି ଗଲେ, ଆଉ ଆପଣ ନିଜେ ଗାଡ଼ି ଠିକ୍ କରିଦେଲେ, ଥରେ ମନା ବି କଲେନି, ପୁଣି ମତେ ଜଣେଇଲେନି ବି। କିଛି ହେଇନି ତ? ମାନେ କୌଣସି ସମସ୍ୟା ହେଇନି ତ? ବାବା ମା ସମସ୍ତେ ଠିକ୍ ଅଛନ୍ତି? ସେମାନେ କେହି ଫୋନ କରିଥିଲେ? କୁହନ୍ତୁ ନା ସାନ ବାବୁ।
ଶ୍ୟାମା, ସମସ୍ତେ ଠିକ୍ ଅଛନ୍ତି। ତମେ ଶୀଘ୍ର ଟିକେ ମୋ ରୁମକୁ ଆସ, ସବୁ କହୁଛି। ତମ ସହିତ ମୋର ଜରୁରୀ କଥା ଅଛି।
ସାନ ବାବୁ,
ଶ୍ୟାମା, ତମ ଭାଉଜ ନାଟକ କରୁଥିଲେ, ତମ ଭାଉଜଙ୍କ ଦେହ ଖରାପ ହେଇନଥିଲା।
କଣ ଭାଉଜ ନାଟକ କରୁଥିଲେ? ସାନ ବାବୁ, ଆପଣ କଣ କହୁଛନ୍ତି ମୁଁ ତ କିଛି ବି ବୁଝିପାରୁନି। ଭାଉଜଙ୍କର ତ ସତରେ ଦେହ ଖରାପ ହେଇଥିଲା, କାଇଁ ମତେ ତ ଦେଖିକି ଜମାରୁ ବି ନାଟକ ପରି ଲାଗିଲାନି।
ଶ୍ୟାମା, ତମେ ବହୁତ ସରଳ, ସେଇଥିପାଇଁ ତମେ କିଛି ବୁଝିପାରିଲନି। କାଲି ଶୋରୁ ଫେରିବା ପରେ ତମେ ଗୋପାଳକୁ ନେଇ ଭିତରକୁ ପଳେଇଲ। ସେତେବେଳେ ଆମ ଗେଷ୍ଟ ହାଉସ୍ ବାହାରେ ଦେଖିଲି ମାଂସ ହାଡ଼।
କଣ ଭାଉଜଙ୍କ ଝରକା ପାଖରେ ମାଂସ ହାଡ଼ ପଡ଼ିଥିଲା?
ହଁ ଶ୍ୟାମା, ଜାଣିନି ବନମାଳୀ ଭାଇ ପରିଷ୍କାର କରିଦେଇଛନ୍ତି କି ନାହିଁ, କିନ୍ତୁ ଯଦି ପରିଷ୍କାର କରିନଥିବେ ତାହେଲେ ଏବେ ସେଗୁଡ଼ାକ ସେଇଠି ପଡ଼ିଥିବ। ଆଗ ମୁଁ ଜାଣିପାରିଲିନି ଯେ ତମ ଭାଉଜ ରହୁଥିବା ରୁମ୍ ପଛପଟେ ସେଗୁଡ଼ାକ କେମିତି ଆସିଲା, କିନ୍ତୁ ତାପରେ ଯେତେବେଳେ ମୁଁ ସେଇ ବାଟ ଦେଇକି କ୍ରସ୍ କଲି, ପୁରା ଘଟଣାଟା ମୁଁ ବୁଝିପାରିଲି।
ବି ପାଉଛି, ଭଲ ମନ୍ଦ ଖାଇବାକୁ ବି ପାଉଛି, ଭଲରେ ଅଛି।
ପାଣି ପିଇ ନିଅ ଭାଉଜ, ନହେଲେ ଏଇ ମିଠା ତଣ୍ଟିରେ ଲାଗିଯିବ ଯେ।
ଇଏ କଣ ଜ୍ୱାଇଁ ବାବୁ, ଏତେ ରାତିରେ ଏଠି?
ଆକ୍ଚୁଆଲି ମୁଁ ଦେଖିବାକୁ ଆସିଥିଲି ଯେ ତମେ କେତେ ଅସୁସ୍ଥ। ଦେଖିଲେ ତ ତମେ ଏତେ ଅସୁସ୍ଥ ଥିଲା ପରି ଲାଗୁନ। ତେଣୁ ଭାଉଜ, କାଲି ସକାଳେ ତମେ ଗୋପାଳକୁ ନେଇ ଘରକୁ ଫେରିଯାଅ। ନା ନା, ଏବେ କୁଆଡ଼େ ଯିବା ଦରକାର ନାହିଁ। କାଲି ସକାଳେ ଜିନିଷପତ୍ର ସଜାଡ଼ି ତାପରେ ବାହାରିବ, ଆଉ ଗାଡ଼ି ବ୍ୟବସ୍ଥା ମୁଁ କରିଦେବି।
କିନ୍ତୁ ଜ୍ୱାଇଁ ବାବୁ, ମୋ ଦେହ ତ ବହୁତ ବହୁତ ଖରାପ।
ପ୍ଲିଜ ଭାଉଜ, ତମ ରୁମ୍ ବାହାରେ ମୁଁ ମାଂସର ହାଡ଼ ଦେଖିଛି, ଆଉ ତମେ କେମିତି ଭାବେ ମିଠା ଖାଉଥିଲ ସେଇଟା ତ ମୁଁ ନିଜ ଆଖିରେ ଦେଖିଲି। ପ୍ରକୃତରେ ଶ୍ୟାମାଙ୍କୁ ଗୀତ ଗାଇବାକୁ ଦବନି ବୋଲି ତମେ ଏ ଦେହ ଖରାପର ନାଟକ କରିଛ, ଠିକ୍ କହିଲି ତ? ଅସଲରେ ଶ୍ୟାମାଙ୍କୁ ଅଟକେଇ ରଖିବା ତମର ଏକମାତ୍ର ଲକ୍ଷ୍ୟ ଥିଲା।
ଇଏ ସବୁ କି କଥା କହୁଛ ତମେ ଜ୍ୱାଇଁ ବାବୁ?
ଆଚ୍ଛା ଭାଉଜ, ଏତେ ଗୁଡ଼ିଏ ଟଙ୍କା ତମକୁ ଦେଲା କିଏ?
ଏଗୁଡ଼ା ତ ମୋ ଟଙ୍କା, ମୁଁ ସଞ୍ଚୟ କରିଥିଲି ୟାକୁ।
ମିଛ କଥା, ଏଗୁଡ଼ାକ କେହି ତମକୁ ଦେଇଛି ଯେମିତି ତମେ ଶ୍ୟାମାଙ୍କୁ ଘରେ ଅଟକେଇ ରଖିପାରିବ। ଆଉ ସେଇଥିପାଇଁ ତମେ ଆଜି ବାରମ୍ବାର କହୁଥିଲ ଯେ ଗୋପାଳ ଶ୍ୟାମା ଛଡ଼ା ଆଉ କାହା ପାଖେ ରହିବନି। ତମକୁ ଟଙ୍କା ଦେଇ ଅସୁସ୍ଥତାର ନାଟକ କରେଇ ଶ୍ୟାମା ଏଗେନ୍ଷ୍ଟରେ ଚକ୍ରାନ୍ତ କରାହେଇଛି, ଯେମିତି ଶ୍ୟାମା ଆଜି ଶୋ କରିବାକୁ ଯାଇ ନପାରିବେ। କ'ଣ ଭାଉଜ, ମୁଁ ଠିକ୍ କହୁଛି ତ? ଆଚ୍ଛା ଭାଉଜ, ଏବେ ଯଦି ମୁଁ ଘରର ସମସ୍ତଙ୍କୁ ଡାକି ସତ କଥାଟା କହିଦେବି, ସେତେବେଳେ କ'ଣ ହବ? ମାନେ ସମସ୍ତେ ତମକୁ ଅପମାନ ଦେଇ ଏ ଘରୁ ବାହାର କରିଦେବେ, ତମକୁ ଭଲ ଲାଗିବ କି? ଲଜ୍ଜାରେ ମୁଣ୍ଡ ତଳକୁ କରି ତମକୁ ଏ ଘରୁ ଚାଲିଯିବାକୁ ପଡ଼ିବ। ଭାଉଜ, ଭଲ ଲାଗିବ ତମକୁ? କିଏ ବା କାହିଁକି ତମକୁ ଏ ଟଙ୍କା ଗୁଡ଼ାକ ଦେଇଛି ତା ନାଁ ମୁଁ ଜାଣିବାକୁ ଚାହୁଁନି, କାହିଁକିନା ସେମାନଙ୍କ ପରିଚୟ ମୁଁ ଭଲ ଭାବେ ବୁଝିପାରୁଛି। ପ୍ଲିଜ୍ ଭାଉଜ, କାଲି ସକାଳୁ ସକାଳୁ ତମେ ଘରକୁ ଫେରିଯାଅ। ଆଉ ମୁଁ ବନମାଳୀ ଭାଇକୁ ବି କହିଦେବି, ଆଉ ଘର ଲୋକମାନଙ୍କୁ କ'ଣ କହିବାକୁ ପଡ଼ିବ ସେଇଟା ମୁଁ ବୁଝିବି। Good night.
ସାନବାବୁ, ଭାଉଜ କାହା କଥାରେ କାମ କରୁଛନ୍ତି? ମାନେ ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି?
ଯେଉଁମାନେ ତମର ଭଲ ଚାହୁଁନାହାନ୍ତି। ତମେ ତ ସବୁକିଛି ଜାଣିଛ ଶ୍ୟାମା, ମୁଁ ଆଉ ତମେ ଯାହା କଥା ଭାବୁଛୁ ସେମାନେ ଲୁଚି ଲୁଚି ଏଇସବୁ କାମ କରୁଛନ୍ତି।
କିନ୍ତୁ ସାନବାବୁ, ସେମାନେ ଏତେ ସହଜରେ ଭାଉଜଙ୍କୁ...
ଶ୍ୟାମା, ତମ ଭାଉଜଙ୍କୁ କାମରେ ଲଗେଇବା ଏତେ ଡିଫିକଲ୍ଟ ନୁହେଁ, ସେଇଟା ତମେ ବି ଜାଣିଛ। ତମକୁ ସତର୍କ ରହିବାକୁ ପଡ଼ିବ, ବହୁତ ଲଢ଼େଇ କରି ତମକୁ ଗୀତ ଗାଇବାକୁ ପଡ଼ିବ। ଆଉ ଏସବୁ ଛୋଟ ମୋଟ ବାଧା ତ ଏମିତି ଆସିବ, ସେ ସବୁକୁ ଶକ୍ତ ଭାବରେ ତମକୁ ଦମନ କରିବାକୁ ହବ। ଆଉ ସେଇଥିପାଇଁ ମୁଁ ତମ ଭାଉଜଙ୍କୁ ଘରକୁ ଫେରିଯିବାକୁ କହିଲି। ମୁଁ ଚାହୁଁନି ଯେ ମୋ ଘର ଲୋକଙ୍କ ସାମ୍ନାରେ ମୋ ଶ୍ୱଶୁର ଘର ଲୋକ ଅପମାନିତ ହୁଅନ୍ତୁ।
କିନ୍ତୁ ମା ପଚାରିଲେ କ'ଣ ଉତ୍ତର ଦେବେ?
ମାଙ୍କୁ କହିଦେବି ଭାଉଜ ମନ ଦୁଃଖ କରୁଥିଲେ, ସେଇଥିପାଇଁ ଭାଉଜ ପଳେଇଗଲେ। Don't worry Shyama, ମାଙ୍କୁ ବୁଝେଇବା ଏତେଟା ଡିଫିକଲ୍ଟ ହବନି।
ଆଉ ଗୁରୁମା, ମଝିଆ ବାପା, ସେମାନଙ୍କୁ କିଛି କହିବନି ବୋଧେ?
ନା ଶ୍ୟାମା, କିଛି ବି କହିବିନି।
ସେମାନେ ନିଜେ ସନ୍ଦେହ କରିବେ ଯେ ଭାଉଜ ସକାଳୁ ସକାଳୁ ଘର ଛାଡ଼ି କାହିଁକି ପଳେଇଗଲେ। ନିଶ୍ଚୟ ପ୍ରଶ୍ନ କରିବେ, ଆଉ ସେତେବେଳେ ମୁଁ ଏମିତି କଥା କହିବି ଯେମିତି ସେମାନେ ବୁଝିଯିବେ ଯେ ସେମାନଙ୍କର ଏଇ ନୀଚ ଖେଳକୁ ମୁଁ ଜାଣିସାରିଛି, ଆଉ ଏ ଘର ଲୋକ ଏମିତି ନୀଚ ଖେଳକୁ କେବେ ବି ସହିବେନି।
ହଁ ହଁ, କୁହ କୁହ। ହଁ, ନା ତା ଆଗରୁ ତମେ କହିଲ ତମ ଦେହ ଠିକ ଅଛି ତ? ଥଣ୍ଡା ଫଣ୍ଡା ହେଇନି ତ? ଶୁଣ ନା, ମଫଲରଟା ସବୁବେଳେ ବେକରେ ଗୁଡେଇବ। ଆଉ ଯୋଉ ତମେ,
ବାବା, ତମେ ଏନ୍ଜୟ କର। ମା ଖାଲିଟାରେ ଟେନସନ ନଉଛନ୍ତି।
ଏଇ ଚୁପ୍ କର, ଚୁପ୍ କର।
ମା, ତମେ ବି ବାବାଙ୍କୁ ଟିକେ।
ଏ କଣ ଏମିତି ସିଏ କେତେ ହଇରାଣ କରୁଛି। ହଁ, ନା ତମେ ତା କଥା ଶୁଣିବନି ତ? କଣ ଏତେ ହସୁଛ ମ? ଶୁଣ ନା, କହୁଥିଲି ଯେ ଇଆଡୁ ସିଆଡୁ କିଛି ଖାଇବନି, ଦେହଟା ଖରାପ ଅଛି। ଦେହ ଖରାପରୁ ଏବେ ଏବେ ଉଠିଛ, ପୁରାପୁରି ଭଲ ହେଇନ। ଶୁଣ, ତମେ କୁଆଡେ ବି ବାହାରକୁ କଣ ବାହାରିବ? ନା ନା ନା, କୁଆଡେ ଯିବନି ମୋ କଥା।
ମା, ବାବା ବୁଲିବାକୁ ଯାଇଛନ୍ତି, ତାଙ୍କୁ ଟିକେ ବୁଲିବାକୁ ଦିଅ ପ୍ଲିଜ। କାହିଁକି ଏମିତି କରୁଛ?
ଏ ନା, ସେ ଯିବେନି।
ବାବା, ଯାଅ ଯାଅ, ଟେନସନ ନିଅନି, ହେଲା, ଯାଅ।
ନା ନା, ଯିବନି ତମେ। ଏଇ ଚୁପ୍, ଯା ଏଠୁ।
ହେଲା ହେଲା ହେଲା, ଠିକ ଅଛି, ଠିକ ଅଛି।
ନା ନା, ତମେ ତା କଥା, ତମେ ପୁଣି ହସୁଛ। ନା ନା, ତମେ କଣ କଣ କହୁଛ ତମେ? ତା ବୟସ ଆଉ ତମ ବୟସ କଣ ସମାନ? ଆଚ୍ଛା ଗୋଟେ କଥା ଶୁଣିଲ, ତମେ ବ୍ରେକଫାଷ୍ଟ କର, ମୁଁ ତମ ସାଙ୍ଗେ କଥା ହଉଛି, ଫୋନ ରଖୁଛି। ତୋ ବାବା କଣ କରିଛନ୍ତି ଜାଣିଛୁ?
କଣ କରୁଛନ୍ତି ମା?
ଗୋଟେ ସାଂଘାତିକ କାମ କରିଛନ୍ତି। କାଲି ରାତି ସାରା କୁଆଡେ ମଜା କରିଛନ୍ତି।
ମଜା କରୁଛନ୍ତି?
ହଁ, ବହୁତ କିଛି ଅଛି।
ସେଥିରେ କଣ ହେଲା? ସେଥିରେ କଣ ହେଲା? ମଜା ତ ସମସ୍ତେ କରନ୍ତି, କଣ ହେଲା?
ଆରେ ବାବା, ମଜା ତ ସମସ୍ତେ ମାନେ ମଜା କରିଛନ୍ତି ତ, ରାତି ସାରା ମଜା କରିଛନ୍ତି, ହୋ ହଲ୍ଲା ହେଇଛି, ଏତେ ବନ୍ଧୁବାନ୍ଧବ, ତା ଭିତରେ ଯଦି ମାନେ ସେଇ
ହଁ ହଁ ହଁ, ଯଦି କଣ ମାନେ ସେଟା କଣ କୁହ ନା।
2-4 ଗ୍ଲାସ ଯଦି ପିଇ ଦେଇଥିବେ। ଆରେ କଣ ତୁ ହସୁଛୁ?
ନା ମାନେ ମା ଦେଖ, ବାବା ତ ବୁଲିବାକୁ ଯାଇଛନ୍ତି, ବୁଲିବାକୁ ଯାଇ ମଜା କରୁଛନ୍ତି, ମାନେ 2-4 ଗ୍ଲାସ ଫଳରସ ତ ପିଇ ହିଁ ପାରିବେ, ସେଥିରେ ପ୍ରୋବ୍ଲେମ କଣ?
ହୁଁ, ହଁ ହଁ ହଁ, ପ୍ରୋବ୍ଲେମ କଣ ଅଛି?
ନାଇଁ ନାଇଁ, ମାନେ କଣ?
ବଡ ହେଇଗଲୁଣି ନାଇଁ, ତତେ ଦଉଛି ରହ ଫଳ ରସ।
ଆରେ ମତେ କାଇଁ ବାଡଉଛ? ଆରେ ଆରେ ମା, ମା ରୁହ ରୁହ, ନା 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 ମା, ମା ରୁହ ରୁହ, ନା ନା ମା, ମା ମୁଁ କିଛି,
ଏଇ ତୁ ବହୁତ କଥା କହୁଛୁ ନାଇଁ, ତୋ କାନ ଛିଣ୍ଡେଇ ଦେବି ରହ। ଆଇଲୁ,
ସାନ ବାବୁ, ଆପଣଙ୍କ ଖାଇବା ତିଆରି ହେଇସାରିଛି।
ମାମା ସ୍ତ୍ରୀ ସ୍ତ୍ରୀ ଦେଖ, ଛାଡ଼ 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 ମୋର।
କାହା ସ୍ତ୍ରୀ ଦେଖୁଛି? ହଁ
ଓ
କିରେ ଶ୍ୟାମା, ତୋ ଭାଉଜ କେମିତି ଅଛି? ସକାଳୁ ତ ଥରେ ବି କାହିଁ ତାକୁ ଦେଖିନି। ଆଉ ପିଲାଟାର କାନ୍ଦ ଫାନ୍ଦ ବି କିଛି ଶୁଭା ଯାଉନି, ସିଏ କଣ ଶୋଇଛି ନା କଣ? କିରେ, କିଛି ଉତ୍ତର ଦଉନୁ କାହିଁକି? କଣ ହେଇଛି ତୋର କହ।
ମା, ଶ୍ୟାମାଙ୍କ ଭାଉଜ ସକାଳୁ ଗୋପାଳକୁ ନେଇକି ଘରକୁ ପଳେଇଛନ୍ତି।
କ'ଣ କହୁଛୁ ନିଖିଲ? ଶ୍ୟାମା ଭାଉଜ ପଳେଇଛନ୍ତି? ଘର ଲୋକଙ୍କୁ ଟିକେ ଡାକିବା କଥା ନା, କାହା ସାଙ୍ଗରେ ଦେଖା ବି ହେଲାନି।
କହୁଛି କହୁଛି, ଆକ୍ଚୁଆଲି କଥାଟା,
ନିଖିଲ, ତୁ କଣ କହୁଛୁ? ସକାଳୁ ସକାଳୁ ପାର୍ବତୀ ପୁଅକୁ ନେଇ ଘରକୁ ପଳେଇଲା?
ହଁ ମୁଁ ତ ଡ୍ରାଇଭରକୁ କହି ସବୁ ବ୍ୟବସ୍ଥା କଲି। ଆଚ୍ଛା, ଏତେ ଆଶ୍ଚର୍ଯ୍ୟ ହବାର କଣ ଅଛି? ମନେ ହଉଛି ଶ୍ୟାମାଙ୍କ ଭାଉଜ ଚାଲିଗଲେ ତମେ ଭାରି ଚିନ୍ତାରେ ପଡ଼ିଗଲ।
କଣ ସବୁ କହୁଛ ତମେ ମାନେ, କିଛି ବି ମୁଁ ବୁଝିପାରୁନି। ଜଣେ ବନ୍ଧୁ ଲୋକ, ସେ କାହାକୁ କିଛି ନ କହି ନ ଖାଇ ନ ପିଇ ସକାଳୁ ବାହାରି ଚାଲିଗଲେ। ଶ୍ୟାମା, ତୁ ଟିକେ ଫୋନ କରି ଖବର ନବୁ। ଆଁ, କୋଉଠି ହେଲେଣି, ପହଞ୍ଚିଲେଣି କି ନାହିଁ? ପିଲାଟାକୁ ନେଇ ଯାଇଛନ୍ତି ତ, ପିଲାଟାକୁ ନେଇ ଭଲରେ ଭଲରେ ପହଞ୍ଚିଗଲେ ହେଲା। ମାଲୋ, ରାସ୍ତାଘାଟର ଏବେ ଅବସ୍ଥା ଯାହା କହିଲୁ, ଚିନ୍ତା ହବନି? ହଁ,
ମା, ତମେ ଜମା ବି ଟେନସନ ନିଅନି, ବନମାଳୀ ଭାଇଙ୍କୁ ମୁଁ ଭାଉଜଙ୍କ ସହିତ ପଠେଇ ଦେଇଛି।
ଏଇ କାମଟା ତୁ ବୁଦ୍ଧିମାନ ଲୋକ ପରି କଲୁ। ଏ ଦେଖୁଛ, ତୋ ବାବା ନା ସେତେବେଳେ ଗୋଟେ, ତୁ ସେତେବେଳେ ଏମିତି କହିଲୁ ଯେ ମୁଁ ସବୁ କିଛି ଭୁଲିଗଲି। ଦେଖିଲୁ, ଗୋଟେ ଔଷଧର ନାଁ ଜାଣିବାକୁ ଚାହୁଁଥିଲେ ତୁ ନା ବହୁତ ହଇରାଣ କରୁଛୁ।
ଆ
ରହ, ମୁଁ ଡାଏରୀରେ ଲେଖିଛି, ଆଣେ।
ମଝିଆ ଭାଉଜ, ଶ୍ୟାମାଙ୍କ ଭାଉଜଙ୍କ ଦେହ ହଠାତ୍ କାହିଁକି ଖରାପ ହେଇଗଲା ମୁଁ ଟିକେ ଠିକରେ ବୁଝିପାରିଲିନି।
ତମେ ଏମିତି ଭାବେ କହୁଛ ଯେମିତି ମୁଁ ସବୁ ଜାଣିଛି।
ଏଇ ଘଟଣାଟା ବହୁତ ସନ୍ଦେହଜନକ ଜାଣିଛ। ଭାଉଜ ମୋ ପାଖକୁ ଆସି କହିଲେ ଦେହ ଖରାପ, ପାଟିର ସ୍ୱାଦ ନାହିଁ, ତାପରେ ଫ୍ରାଇଡ୍ ରାଇସ୍ ଆଉ ମାଂସ ଖାଉଛନ୍ତି।
ତମେ କ'ଣ କିଛି ଜାଣିଛ? ଓହୋ, ମୁଁ ଗୋଟେ ପ୍ରଶ୍ନର ଉତ୍ତର ପାଉନି। ମାନେ ଭାଉଜ ଏସବୁ ଦେହ ଖରାପର ନାଟକ କାହିଁକି କଲେ? କିଛି ଦିନ କ'ଣ ଭଲ ମନ୍ଦ ଖାଇବା ପାଇଁ, ଆରାମରେ ରହିବା ପାଇଁ ଏତେ ନାଟକ? ମାଉସୀ, ତମେ କ'ଣ କିଛି ଜାଣିଛ?
ହଁ, ସେଇଆ ତ, ମାନେ ତୁ ଯେତେବେଳେ କହୁଛୁ ନିଶ୍ଚୟ ସେୟା ହିଁ ହେଇଥିବ। କଣ ଦିଶା, ସେଇଆ ତ ନା କଣ? ହଁ, ତା ମାନେ ପାର୍ବତୀ ଏଇଥିପାଇଁ ଏତେ ନାଟକ କରୁଥିଲା?